ସରକାରଙ୍କ ପକ୍ଷରୁ ଜାତିଭିତ୍ତିକ ଜନଗଣନା ଘୋଷଣାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଉତ୍ସବ ପାଳନ। ହେମୋଫିଲିଆ ସୋସାଇଟି ରାଉରକେଲା ଶାଖା ପକ୍ଷରୁ ବିଶ୍ୱ ହେମୋଫିଲିଆ ଦିବସ ପାଳନ। ବୀରମିତ୍ରପୁର ଅଞ୍ଚଳରେ ମହୁମାଛି କାମୁଡ଼ାରେ ଦୁଇ ଜଣ ଆହତ। ନିଖିଳ ଭାରତ ବଙ୍ଗ ସାହିତ୍ୟ ସମ୍ମିଳନୀ ରାଉରକେଲା ଶାଖାର ବାର୍ଷିକ ଉତ୍ସବ ଆୟୋଜିତ।
ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନିକଟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାତିଭିତ୍ତିକ ଜନଗଣନା ଘୋଷଣାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଉତ୍ସବ ପାଳନ ହୋଇଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରାଯାଇଥିଲା। ଏହି ଦାବିକୁ କେନ୍ଦ୍ର ସରକାର ମାନି ନେଇଥିବାରୁ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ନେତୃତ୍ୱରେ ଉତ୍ସବ ପାଳନ କରାଯାଇଛି। ଏଥିରେ ଦଳର ବରିଷ୍ଠ ନେତା ବାଦଲ ଶ୍ରୀଚନ୍ଦନ, ଜ୍ଞାନରଞ୍ଜନ ଦାସ, ରଶ୍ମି ପାଢ଼ୀ ପ୍ରମୁଖଙ୍କ ସମେତ ଦଳର ବିଭିନ୍ନ ମୋର୍ଚ୍ଚାର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ସାରା ଦେଶରେ ଆଜି ବିଜୟ ଉତ୍ସବ ପାଳନ ହେଉଛି। କାହିଁକି କି ଆପଣ ଦେଖିବେ, ଆମ ପ୍ରିୟ ନେତା, ଅପୋଜିସନ୍ ଲିଡର ରାହୁଲ ଗାନ୍ଧୀଜୀ ବାରମ୍ବାର ସଂସଦରେ ଯେଉଁ ଆମର ଜାତି ଭିତ୍ତିକ ଜନଗଣନା ଅଛି, ତାକୁ ଦାବି କରୁଥିଲେ ବାରମ୍ବାର, ମେନି ଟାଇମ୍ସ, କିନ୍ତୁ ସରକାର ମାନୁନଥିଲେ। ଆଜି ସରକାର ମାନିଛନ୍ତି। ଏଇଟା ଦେଶର ବିଜୟ, କଂଗ୍ରେସର ବିଜୟ। ଆଉ ଏଇଟା ସେଥିପାଇଁ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ବିଜୟ ଉତ୍ସବ ପାଳନ କରୁଛି। କାହିଁକି ଏଇ ଜାତିଭିତ୍ତିକ ଜନଗଣନା ଆଜାଦି ପରେ, ଆମ ଇଣ୍ଡିପେଣ୍ଡେନ୍ସ ପରେ ଫାର୍ଷ୍ଟ ଟାଇମ୍ ହେବ ଅଲ୍ ଓଭର ଇଣ୍ଡିଆରେ। ସେଇଟା ଆମ ଦେଶ ପାଇଁ ଖୁସି। ସେଇ ଅନୁସାରେ ଲୋକକୁ ରିଜର୍ଭେସନ୍ ମିଳିବ, ମାନେ ଯେଉଁଟାକି ଯେଉଁ ଆମର ଛାତ୍ର ଛାତ୍ରୀମାନେ ଯେଉଁ ପଢ଼ୁଛନ୍ତି, ସେଇ ହିସାବରେ ସେ ତା'ର ଲାଭାନ୍ୱିତ ହେଇପାରିବେ। ତ ଏଇଟା ଗୋଟେ ବିଜୟ ଉତ୍ସବ ଅଛି। ଆଜି ଆମେ ବିଜୟ ଭଳିଆ ତାକୁ ମାନୁଛୁ। ରାହୁଲ ଗାନ୍ଧୀର ଏଇଟା ବିଜୟ ହେଇଛି। କାହିଁକି ରାହୁଲ ଗାନ୍ଧୀ କହିଥିଲେ, "किसान की बातें आपको मानने पड़ेगी।" ମୋଦି ବାବୁକୁ ମାନିବାକୁ ପଡ଼ିଲା। ଆଉ ତାପରେ ରାହୁଲ ଗାନ୍ଧୀ କହିଲେ, ଏଇ ଆପଣ ଜାତି ଜନଗଣନା ଆପଣଙ୍କୁ ମାନିବାକୁ ପଡ଼ିବ। ସେ ମାନିବାକୁ ବାଧ୍ୟ ହେଲେ। ଏଇଟା ହେଉଛି ରାହୁଲ ଗାନ୍ଧୀ ଆମର ଯେଉଁ ଦାବି କରିଛନ୍ତି ଦେଶ ପାଇଁ, ଏ ଦେଶ କି ପ୍ରକାର ଆମର ସବୁ ଯୁବକମାନେ ତା ବେନିଫିଟ୍ ପାଇପାରିବେ, ଏଇ ଜାତି ଗଣନା ମାଧ୍ୟମରେ ସେ ବେନିଫିଟ୍ ପାଇବେ। ଧନ୍ୟବାଦ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ରାଉରକେଲା ସହରର ଆରଜିଏଚ୍ ପରିସରରେ ଥିବା ଆଇଏମ୍ଏ ହାଉସ୍ ପରିସରରେ ହେମୋଫିଲିଆ ସୋସାଇଟି ରାଉରକେଲା ଶାଖା ପକ୍ଷରୁ ବିଶ୍ୱ ହେମୋଫିଲିଆ ଦିବସ ପାଳନ ହୋଇଯାଇଛି। ରାଉରକେଲା ଶାଖାର ସଭାପତି ଡାକ୍ତର ପାର୍ଥ ସାରଥୀ ଲାଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଏ ଅବସରରେ ହେମୋଫିଲିଆ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ବିଭିନ୍ନ ସଚେତନତା ବାର୍ତ୍ତା ଦିଆଯାଇଥିଲା। ହେମୋଫିଲିଆ ଏକ ଆନୁବଂଶିକ ରୋଗ ହୋଇଥିବାରୁ ଏନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ଥିବା ନେଇ ଏ ଅବସରରେ ତଥ୍ୟ ଓ ସୂଚନା ଆଦି ଦିଆଯାଇଥିଲା।
R.S. Das, Secretary, Hemophilia Society, Rourkela Chapter. Generally ଆମେ ହେମୋଫିଲିଆ ଡିଜିଜ୍ ଉପରେ ଆମେ ଆୱାରନେସ୍ ସ୍କିମ୍ ଗୁଡ଼ାକ ଆମେ ଆଣୁଛୁ। ହେମୋଫିଲିଆ ଗୋଟେ ଏମିତି ରୋଗ ଯେଉଁଟାକି ଜେନେଟିକ୍ସ ଡିଜର୍ଡ଼ର, ୟାର ଠିକ୍ ହେବାର ନାହିଁ, କିନ୍ତୁ କେମିତି ଫିଜିଓଥେରାପି ମାଧ୍ୟମରେ ଆଉ ଫ୍ୟାକ୍ଟର ଔଷଧ ସାହାଯ୍ୟରେ କେମିତି ୟାକୁ ତାହେଲେ କଣ୍ଟ୍ରୋଲ କରାଯାଇପାରିବ, ତାରି ଉପରେ ଏକ ଆମର ପ୍ରୟାସ ଆଉ ସବୁବେଳେ ଇଏ ଚାଲି ରହିବ। ଆମର ହେମୋଫିଲିଆ ସୋସାଇଟି ରାଉରକେଲା ଚାପ୍ଟର ତା ପାଇଁ ବଦ୍ଧପରିକର।
ମୁଁ doctor Parthasarathi Lal, HT Hemophilia Treatment Center and President of Hemophilia Hemophilia Society Rourkela chapter आप लोग सबको शुभकामनाएं देते हैं। हम लोग का आज ये 35th World Hemophilia Day celebration हो रहा है आईएमए हाउस में, जिसमें हम लोग सब डॉक्टर्स और पर्सनस विथ हेमोफीलिया, उन लोग को हम लोग मिलके हम लोग उनको अच्छा से कुछ ट्रीटमेंट के बारे में और उनके वेलफेयर के बारे में बताते रहेंगे। हेमोफीलिया एक डिजीज़ है जिसमें बच्चों को या बड़ों को ब्लीडिंग होता है, जिसमें रुकता नहीं है। तो ये हम लोग के लिए बहुत ही, बच्चों के लिए और बड़ों के लिए बहुत ही सीरियस प्रॉब्लम हो सकता है कई बार, जिसके लिए हम लोग को सिर्फ एक फैक्टर से ही इसको इन लोग को बचा सकते हैं। तो ये बीमारी तो हंड्रेड्स ऑफ ईयर्स से पता है, बट इसका आविष्कार होते होते अभी हम लोग, पहले हम लोग जैसे बताए थे, सिर्फ ब्लड या प्लाज्मा देते थे इनको रोकने के लिए, पर अभी आस्ते आस्ते पता चला था कि फैक्टर 8 या फैक्टर 9 डेफिशिएंसी से ज़्यादातर ऐसे लोग पीड़ित होते हैं। तो अभी ये नया फैक्टर 8 और 9 का आविष्कार हुआ और ये हम लोग इसको बच्चों को या बड़ों को या जो भी पेशेंट है, उन लोगों को हम लोग डायरेक्टली इंजेक्ट करके उन लोग इस बीमारी से थोड़ा मुक्त करते हैं।
ବୀରମିତ୍ରପୁର ସହରର ଟିସ୍କୋ ଅଞ୍ଚଳରେ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖ ଦେଇ ଦୁଇ ଜଣ ବ୍ୟକ୍ତି ଯାଉଥିବା ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଉଭୟ ମହୁମାଛିଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ମହୁମାଛି ଆକ୍ରମଣରେ ଆହତ ଭୁବା ମାଝୀ ଏବଂ ମହମ୍ମଦ ଇସରଫୁଲଙ୍କୁ ଚିକିତ୍ସା ପାଇଁ ବୀରମିତ୍ରପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ମହମ୍ମଦ ଇସରଫୁଲ ସୁସ୍ଥ ହୋଇ ଫେରିଯାଇଥିଲେ। ଅନ୍ୟପକ୍ଷରେ ଭୁବା ମାଝୀଙ୍କୁ ଅଧିକ ଚିକିତ୍ସା ନିମନ୍ତେ ରାଉରକେଲା ସ୍ଥିତ ଆର୍ଜିଏଚ୍କୁ ପଠାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ମୁତାବକ, ଏହି ମହୁମାଛି ସମ୍ପର୍କରେ ସ୍ଥାନୀୟ ବନ ବିଭାଗକୁ ଅନେକ ଥର ଅବଗତ କରାଯାଇଥିଲେ ସୁଦ୍ଧା ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
क्या आप अपने शहर में luxurious hygienic stay, healthy, tastable food ability restaurant ढूंढ रहे हैं? विनायक बिजनेस क्लास होटल आपको प्रोवाइड कराते हैं लग्जूरियस कंफर्टेबल रूम्स और मल्टी कुजीन फैमिली रेस्टोरेंट। हमारे होटल में स्वीट एंड डीलक्स रूम्स के साथ साथ मल्टी कुजीन फैमिली रेस्टोरेंट है, जिसमें आपको चाइनीज, इंडियन, साउथ इंडियन और तंदूर डिलाइट फूड्स भी मिलते हैं। पूरे शहर में सबसे अफोर्डेबल, जो आपके स्टे और फूड एक्सपीरियंस को शानदार और मेमोरेबल बनाता है। विनायक बिजनेस क्लास होटल ओडिशा स्थित उदित नगर, अंबेडकर चौक, रूरकेला प्राइम लोकेशन पर है, जहां 24 hours room services, WiFi, CCTV, lift, satellite channel और अति उत्तम स्वादिष्ट व्यंजन की सुविधाएं हैं। चाहे बिजनेस के लिए हो या एंटरटेनमेंट के लिए, विनायक बिजनेस क्लास होटल एक परफेक्ट डेस्टिनेशन है।
1974 ମସିହାରେ ସ୍ଥାପିତ ନିଖିଳ ଭାରତ ବଙ୍ଗ ସାହିତ୍ୟ ସମ୍ମିଳନୀ ରାଉରକେଲା ଶାଖାର 50ତମ ବାର୍ଷିକ ଉତ୍ସବ ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀ ରାଉରକେଲା ଶାଖାର ସଭାପତି ଦିଲ୍ଲୀପ କୁମାର ଭୁଇଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ସମ୍ମିଳନୀ ପକ୍ଷରୁ ପ୍ରକାଶିତ ସାହିତ୍ୟ ପତ୍ରିକାର କେନ୍ଦ୍ରୀୟ ସମ୍ପାଦକ ବିପୁଳ ଗୁପ୍ତା ଏବଂ ସମ୍ମାନିତ ଅତିଥି ଭାବେ ଦୀପିକା ମହିଳା ସଂହତିର ଉପାଧ୍ୟକ୍ଷା ନବନୀତା ପାଲ ଚୌଧୁରୀ ଯୋଗ ଦେଇଥିଲେ। ରାଉରକେଲା ସମ୍ମିଳନୀର ସମ୍ପାଦିକା ସୁଚିସ୍ମିତା ବିଶ୍ୱାସ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦେଇଥିଲେ। ସେହିଭଳି ବଙ୍ଗ ସାହିତ୍ୟ ସମ୍ମିଳନୀ ପକ୍ଷରୁ ବଙ୍ଗଳା ଭାଷା ଶିକ୍ଷା ନିମନ୍ତେ କରାଯାଉଥିବା ସମ୍ପର୍କରେ ଶ୍ରୀମତୀ ବିଶ୍ୱାସ ସୂଚନା ଦେଇଥିଲେ। ଏ ଅବସରରେ ଯୋଗ ଦେଇଥିବା ଅତିଥିମାନେ ବଙ୍ଗ ସାହିତ୍ୟ ସମ୍ମିଳନୀର ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସମ୍ମିଳନୀର କର୍ମକର୍ତ୍ତା ଓ ସଦସ୍ୟ ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ସୁଚିସ୍ମିତା ବିଶ୍ୱାସ, ନିଖିଳ ଭାରତ ବଙ୍ଗ ସାହିତ୍ୟ ସମ୍ମିଳନୀର କର୍ମାଧ୍ୟକ୍ଷା। ଏ ବର୍ଷ ଆମର 50ତମ ବର୍ଷ ଉଦଯାପନ ହେଉଛି ରାଉରକେଲାରେ। ଏଇ ବ୍ରାଞ୍ଚ, ଏଟା ଅଲ୍ ଇଣ୍ଡିଆ ଗୋଟେ ଅର୍ଗାନାଇଜେସନ୍ ସାହିତ୍ୟ ଉପରେ। ଆମେ ସାହିତ୍ୟ ସାଙ୍ଗରେ ମିଶେଇକି ନୃତ୍ୟ, ଗୀତ ଏବଂ ରିସାଇଟେସନ୍ ସବୁ କରେ। ଏଥରେ ବି ଆମେ କମ୍ପିଟିସନ୍ ରଖିଥିଲୁ 50 ବର୍ଷ ଇଏରେ, ସବୁ ମାନେ ଡ୍ରଇଂ ଉପରେ, ବାଂଲା ଗୀତ ଉପରେ ଆଉ ବାଂଲା ରିସାଇଟେସନ୍ ଉପରେ। ସେଇଠି ଖାଲି ବଙ୍ଗାଳୀ ପିଲା କରିନାହାନ୍ତି, ସବୁ ଓଡ଼ିଆ, କିଛି କିଛି ଓଡ଼ିଆ ପିଲା ବି ବା ହିନ୍ଦୀ ଭାଷାଭାଷୀ ପିଲା ବି ଅଂଶଗ୍ରହଣ କରୁଛନ୍ତି। ତ ଏଇ ଯେ ମାନେ ଭାଷାର ପ୍ରତି ଗୋଟେ ନିଷ୍ଠାବୋଧ, ଏଇଟା ଆମେ କରିବାକୁ ଚାହେଁ। ଆର୍ ବାଂଲା ଭାଷା ଯେମାନେ ଶିଖିବାକୁ ଚାହେଁ, ଆମର ଗୋଟେ ଶିକ୍ଷା ପରିଷଦ ଅଛି, ସେଠି ଏକ୍ଜାମ୍ ହୁଏ। ବାଂଲା ଶିଖିକି ସେମାନେ ପରୀକ୍ଷା ଦେଇକି ପାସ୍ କରିକି ଅଲ୍ ଇଣ୍ଡିଆରୁ ତାକୁ ସମ୍ମାନିତ କରାଯାଏ। ଆଜି ମୁଖ୍ୟ ଅତିଥି ଅଛନ୍ତି, ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ନବନୀତା ପାଲ ଚୌଧୁରୀ, ଦୀପିକା ମହିଳା ସଂହତିର ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆଉ ଅଛନ୍ତି ଆମ ସାଙ୍ଗରେ ନିଖିଳ ଭାରତ ବଙ୍ଗ ସାହିତ୍ୟ ସମ୍ମିଳନୀ କେନ୍ଦ୍ରୀୟ ଶାଖା, ଯେଠି ମାନେ 120ଟା ଉପରେ ଶାଖା ଅଛି, ସେଇ ଶାଖାର ଯେ ସାହିତ୍ୟ ପତ୍ରିକା ବାହାର ହୁଏ, ସେଇ ସାହିତ୍ୟ ପତ୍ରିକାର ସେ ସମ୍ପାଦକ। ତାକୁ ଆମେ ବିଶିଷ୍ଟ ଅତିଥି ହିସାବରେ ଆଜି ଆଣିଛି ଆମ ଭିତରେ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, integrity, Duke, classic polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ସୁନ୍ଦରଗଡ଼ଠାରେ ସ୍ଥାନୀୟ ସଦ୍ଭାବନା ଭବନଠାରେ ଆଜି ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ଜିଲ୍ଲାପାଳ ଶ୍ରୀ ମନୋଜ ମହାଜନ, ସୁନ୍ଦରଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରବିନାରାୟଣ ସାହୁ, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଗୁରୁପ୍ରସାଦ ମହାନ୍ତ, କୃଷି ବିଜ୍ଞାନ କେନ୍ଦ୍ର କିରେଇର ବରିଷ୍ଠ ବୈଜ୍ଞାନିକ ସୁଶ୍ରୀ ଲକ୍ଷ୍ମୀପ୍ରିୟା ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ କ୍ରିଷ୍ଣା କୁମାରୀ ନନ୍ଦ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ପୋଷଣ ପକ୍ଷ ପାଳନର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଦେଶରୁ ଅପପୁଷ୍ଟିର ହାର ହ୍ରାସ ଦିଗରେ ପୋଷଣ ଅଭିଯାନ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଶ୍ରୀମତୀ ନନ୍ଦ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ମହାଜନ ପୋଷଣ ପକ୍ଷର ମହତ୍ତ୍ୱ ଉପରେ ନିଜ ଅଭିଭାଷଣ ରଖିଥିଲେ। ଜିଲ୍ଲାରୁ କୁପୋଷଣର ଦମନ ପାଇଁ କ୍ଷେତ୍ର ସ୍ତରରେ ସୂକ୍ଷ୍ମ ପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ ପୁଷ୍ଟିକର ଖାଦ୍ୟ, ସୁଷମ ଖାଦ୍ୟ, ସନ୍ତୁଳିତ ଆହାର, ଶ୍ରୀ ଅନ୍ନ ଉପରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିଭଳି ସମସ୍ତ ହିତାଧିକାରୀମାନେ ଯେଭଳି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେ ନେଇ ଅଧିକାରୀ ଏବଂ କ୍ଷେତ୍ର କର୍ମଚାରୀମାନଙ୍କୁ କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ଜିଲ୍ଲାର ସମସ୍ତ ଅଞ୍ଚଳରେ, ବିଶେଷ କରି ଅପହଞ୍ଚ ଅଞ୍ଚଳମାନଙ୍କରେ କିଭଳି ଭାବରେ ପୋଷଣ କାର୍ଯ୍ୟକ୍ରମ ପହଞ୍ଚିବ, ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାରେ ଯେଭଳି କେହି କୁପୋଷଣରେ ରହିବେ ନାହିଁ, ସେ ଦିଗରେ ସମସ୍ତେ ବିଶେଷ ଧ୍ୟାନ ଯିବାକୁ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ଶିଶୁର 1000 ଦିନର ମହତ୍ତ୍ୱ ବିଷୟରେ ଆଲୋଚନା କରାଯାଇଥିଲା। ଗର୍ଭଧାରଣ ଠାରୁ ଶିଶୁକୁ 2 ବର୍ଷ ପୂରଣ ହେବା ପର୍ଯ୍ୟନ୍ତ ଖାଦ୍ୟ, ପୁଷ୍ଟି ଓ ଯତ୍ନର ଯେଉଁ ବିଶେଷ ଆବଶ୍ୟକତା ରହିଛି, ତାହା ଉପରେ ଆଲୋଚନା କରାଯାଇଥିଲା। ଶିଶୁର ଉଭୟ ଶାରୀରିକ ଏବଂ ମାନସିକ ବିକାଶ ନିମନ୍ତେ ପୋଷଣ କେତେ ଗୁରୁତ୍ୱପୂର୍ଣ୍ଣ, ତାହା କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ବାହାର ଖାଦ୍ୟ ବର୍ଜନ କରି ସମସ୍ତେ ସନ୍ତୁଳିତ ଆହାର ଗ୍ରହଣ କରିବାକୁ ଅତିଥିମାନେ କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ଆଇସିଡିଏସ୍ ପ୍ରକଳ୍ପରୁ ବିଭିନ୍ନ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ପୋଷଣ ଟ୍ରାକରେ ଉତ୍ତମ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିବା ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା। ସେଭଳି ଶକ୍ତି ସଦନ, ସଖୀ କେନ୍ଦ୍ରର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ଚୁଲେଶ୍ୱରୀ ପଟେଲ ପରିଚାଳନା କରିଥିଲେ ଏବଂ ଶେଷରେ ସୁରକ୍ଷା ଅଧିକାରୀ ପାନପୋଷ ଶ୍ରୀମତୀ କବିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅଧିକାରୀ, ସମସ୍ତ ସିଡିପିଓ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।